Channel Sonali Babli lifestyle. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଖରା ଦେଖନ୍ତୁ ଜୋର ହେଉଛି। ତ ମୁଁ ବାହାରକୁ ଆସିଥିଲି, ସଫା କରିଥିଲି କାଲି, ତ ସେ ଶୁଖିବା ପାଇଁ ଆଜି ମୁଁ ଦେଖୁଛି ଆପଣଙ୍କୁ। ଜିନିଷ ମୋର ସଫା ହେଇଛି, ତ ଶୁଖିଆ ହେବ ନା, ଶୁଖେଇବି ତାକୁ। ଶୁଖିଗଲା। ଖରା ଜୋର ହେଉଛି, ଚାଲନ୍ତୁ ଭିତରକୁ ଯିବା। ଆଜି ଲୁପି ହେଇକି ଆସୁଛନ୍ତି, ତ ସେଥିପାଇଁ ଟିକେ ସଫାସୁଫି ଘର କରୁଛି ଟିକେ। ପୁଅ ତ ଗୋଟା କରି ରଖୁଛି। ତ ଆଙ୍କର ଡ୍ୟୁଟି ନଥିଲା, ସଡନଲି ଫେରେ ଡାକିଲେ ଡ୍ୟୁଟି ପାଇଁ, ତ ଇଏ ପଳେଇଛନ୍ତି। ଫେର ତଳକୁ ଯାଇକି ଜିନିଷ ଟିକେ ନେଇକି ଆସିବି। କାଲି ନେଇ ଆସିଥିଲେ ନନଭେଜ୍ ହେଇକା, କିନ୍ତୁ ତଥାପି ପୁଦିନା ପତ୍ର ଆଣିଛନ୍ତି, ଧନିଆ ପତ୍ର ହେଇକା ଆଣିନାହାନ୍ତି। ଧନିଆ ପତ୍ର ଆଉ ବିରିୟାନୀ ରାଇସ୍ଟା ବି ନାହିଁ, ତ ଯାଇକି ନେଇକି ଆସିବି। ଟୋଟାଲି ମୋର ଖରା ଯିବା ପାଇଁ ନା ଇଚ୍ଛା ହୁଏ, କ'ଣ କରିବା। ଶୁଖେଇ ଦେଇକି ଆସିଲି, ତାପରେ ଦିବ୍ୟାଂଶୁ ବାହାର କରି ଯିବି। ଆଉ ଚାଲନ୍ତୁ। କପଡ଼ା ଯାହା ଥିଲା ଇଏ କରିଥିଲେ। ଦେଖନ୍ତୁ, କାଲି ମୁଁ ଚିକେନ୍ କରିଥିଲି, ଇଏ ଖାଇନାହାନ୍ତି, ରଖିକି ଯାଇଛନ୍ତି ମୋ ପାଇଁ ଦିବି। ଆଉ ଖାଇଦେଇକି ତାପରେ ତଳକୁ ଯିବି, ଗ୍ରସରୀ ଧରିକି ଆସିବି ଟିକେ। ମୁଁ ଖାଇନି ବି ସକାଳୁ ଆସି, ଏତେ ଟାଇମ୍ ହେଲାଣି। ଆଉ ବାହାରିକି ମୁଁ ଯାଉଛି ତଳକୁ, ନେଇକି ଆସିବି। ଦୁଗୁଲା, ଯିବା, ଆସ। ବାହାରେ କେତେ ଗରମ ହଉଥିବ ଜାଣିପାରୁଥିବେ, କେତେ ଗରମ। ଜିନିଷ ସବୁ ଧରିକି ଆସିଛି। ଡିସ୍ ସରିଯାଇଥିଲା ଆଉ ଚାଉଳ ଟିକେ ଆଣିଲି, ବିରିୟାନୀ ଚାଉଳ ନାହିଁ ଆମ ଘରେ। କ'ଣ ସବୁ ଫୋପାଡ଼ୁଛି, ତା ଭିତରେ ଗୋଟେ ବଟନ୍ ଲାଗିଲାଣି ଗୋଟେ। ଦେଖନ୍ତୁ, ସବୁ ଜିନିଷ ଆଇଛି ଆମର। ମୁଁ ଭିଡ଼ିଓ କରିପାରିଲିନି, କାରଣ ବାହାରେ ମାନେ କେତେ ଜଲ୍ଦି ମୁଁ ଆସିବି, ବହୁତ କାମ ଅଛି। ତ ଓହ୍ଲା ବାବା। ମୁଁ ଡୁଗୁଲୁ ଏମିତି ବଇଛି। ଡୁଗୁଲୁ ଓହ୍ଲା, ତମ ସବୁ ବୋଉ ବି ଆଇକି ଆଣିଛ, ଏତେ କାମ କରିଦେଇଛି ମୋ ପୁଅ ନା। ପରିବା ସବୁ କାଟି କୁଟି ରେଡ଼ି କରିଦେବି ଏବେ ନା, ଆଉ ଆସିଲି ଟିକେ ବସିବି, କାଟି କୁଟି ରେଡ଼ି କରିଦେବି, ତାପରେ ଯାଇକି ରୋଷେଇ ଯାହା ଷ୍ଟାର୍ଟ କରିବି। ପାପୋଛୁଡ଼ା ସଫା କରିକି ପକେଇ ଦେଇକି ପଳେଇଥିଲି ମୁଁ, ଆସିଲା ବେଳକୁ ହେଇଯାଇଥିବ, ହେଇଯାଇଛି ଅଲରେଡ଼ି। ତ ପକେଇଦେବାକୁ ବାହାରେ ପୁରା ଗନ୍ଧିଆ ହେଇଯାଇଥିଲା ବହୁତ। ଚାଲ ଉଠ, ମାମାକୁ ଧୋଇ ଦେଇକି ଆସ। କେତେ ଲେଖା କରିବା। ୟାକୁ ଚିପିକି ବାହାର କଲି ଆଉ ଷ୍ଟ୍ର କୁଆଡ଼େ ଫୋପାଡ଼ି ଦେଇଛି। ଲିଚିଟା ବାହାର କଲି, ମ୍ୟାଙ୍ଗୋ ପିଇଲିନି, ଲିଚିଟା ପିଇଦେବା ଏଇନା। ଲିଚିଟା ଫାଷ୍ଟ ବହୁତ ଦିନ ହେଲାଣି ଆସିଲାଣି ନା, ଫାଷ୍ଟ ମୁଁ ପିଇଦେବି, ତାପରେ ତାକୁ ଦେବି, ନହେଲେ ମୁଁ ଘାଣ୍ଟିବ ଫୋପାଡ଼ି ଦେବାକୁ। ଗୁଗୁଲ ବୋଧେ ଲିଚି ଫ୍ଲେଭର ମ୍ୟାଙ୍ଗୋ ପିଇ ପିଇ ବୋର। ଦେଖୁଥିବ କ'ଣ କାନ୍ଥ ଗୁଡ଼ା କରିଛି ନା, ଘର ସବୁ କ୍ଲିନ୍ କରିବି ଭାବୁଛି। ପରିବା ସବୁ ଅଛି ଯେଉଁ କାଟିକି ଫାଷ୍ଟ ପୁଅକୁ ଖୋଇଦେବି, ତାକୁ ଶୋଇ ପକେଇବି। ଶୋଇ ପକେଇଲା ପରେ ଯାହା କରିବି। ଆଉ ଘର ଲୁପି ହେଇକି ଆସିବେ ଯାଇକି 5:30 6ଟା ବେଳକୁ ଆସିବେ ବୋଧେ ପହଞ୍ଚିବେ, ମୁଁ ଠିକ୍ ସେ ଜାଣିନି, ଫୋନ୍ କଲେ ଜଣାପଡ଼ିବ। ତାପରେ ଘର ଫାଷ୍ଟ ଭାବୁଛି କାଟିଦେବି ପରିବା ପତ୍ର, ମାନେ ପୁଅକୁ ଶୋଇଦେଲା ପରେ ଅଧା ଘର ଏଇନା ଯାହା ଯେତିକି କ୍ଲିନ୍ କରିବି, ତା ପାଇଁ ଟିକେ କ'ଣ ଖାଇବା ପାଇଁ କରିବି। ଖାଇ ଖୁଆଇ ମୋ ଖାଇବା ଅଲରେଡ଼ି ଅଛି, କିନ୍ତୁ ତାର ଖାଇବା ନାହିଁ। ଘର ପୁରା ଏଇନା ପୋଛି ଦେଇଛି କ୍ଲିନ୍ କରିକି, ଖାଲି ଯାହା ରହିଲା ବେଡ଼୍ ଫେଡ଼୍ ଟିକେ ବାଗେଇବି। ଦେଖିବା, ଏ ଜିନିଷ ଫିନିଷ ଟିକେ ରଖିଦେଲେଣି, ଆଉ ଟିକେ ଅଛି ଭର୍ତ୍ତି କରିଦେବି। ତାପରେ ଦେଖନ୍ତୁ, କାଲି କରିଥିଲି ଭେଜ୍ ପୁଲାଉ ଟାଇପ୍ର, ତାପରେ ମାଛ ଗୋଟେ ପିସ୍ ଅଛି, ତାପରେ କଚୁମ୍ବର ଟିକେ ଅଛି, ଆଉ ଇଏ ଟିକେ ଅଛି ଚିକେନ୍। ନା ଖାଇଦେବା ତାକୁ ଏଇଆକୁ। ଲଞ୍ଚ କିଛି ନାହିଁ, ଖାଲି ଏୟାର ଫ୍ରାଏରେ ଭର୍ତ୍ତି କରି ମାନେ ୟାକୁ ଇଏ କରିଦେଲି, ଗ୍ରିଲ୍ କଲା ଭଳିଆ କରିଦେଲି। ତ ଆଉ ଏଇନା ତରକାରୀ କରିକି ଏଇନା ଖାଇବେ ଇଏ। ତାପରେ ଲେଟ୍ ବହୁତ ହେଲାଣି, ମୁଁ ଖାଇଦେବି ଟିକେ। ସବୁ ସାଲାଡ଼ ପାଇଁ ମୁଁ ଗାଜର ଆଉ କାକୁଡ଼ି ଆଉ ପିଆଜକୁ କାଟି ଦେଇକି ଲୁଣ ପକେଇ ଦେଇକି ବତୁରେଇ ମାନେ ରଖିଦେଇଛି, ଟିକେ ଆଡ଼ଜଷ୍ଟ କରିନେବ। ଫ୍ରିଜ୍ ଯାକ ଭର୍ତ୍ତି କରିଦେବି। ଖାଇଲା ବେଳକୁ ଦହି ଆଉ ଯାହା ମସଲା ପକେଇବି, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଯାହା ପକେଇବି। ତାପରେ ଦେଖନ୍ତୁ, ଏଠି ବିରିୟାନୀ ପାଇଁ ପିଆଜ ଆଉ ଇଏ କାଟିଦେଲିନି, ଆଉ ସବୁ କଟାକଟି କରିବାର ଅଛି। ମୁଁ ସବୁ କାଟିଦିଏ, ତାପରେ ଆପଣଙ୍କୁ ସବୁ ଦେଖେଇବି।
ଦେଖନ୍ତୁ, ଏଇନା ମାଛ ଛିଞ୍ଚଟା ବନେଇବା ପାଇଁ ମୁଁ ଫାଷ୍ଟ ପରିବା ଗୁଡ଼ା ସବୁ କାଟିକି ରଖିଦେଉଛି, ତାପରେ ଯାଇ ରୋଷେଇ ଷ୍ଟାର୍ଟ କରିବି ବୋଲି ଭାବୁଛି। ଦିବ୍ୟାଂଶୁକୁ ଶୋଇ ପକେଇଲିଣି। ସବୁ ଦେଖନ୍ତୁ, ଯାହା ସବୁ ପରିବା ଥିଲା, ଯେଉଁ ଆମ କଖାରୁ ଆଉ ତାପରେ ହେଉଛି ଗାଜର, ଆଳୁ, ତାପରେ କନ୍ଦମୂଳ,
ବିରିୟାନୀ
ସବୁ ପରିବା ମୁଁ ପକେଇବି। ଆଉ ଡାଲି, ମାନେ ବୁଟ ଡାଲି ବତୁରେଇକି ରଖିଥିଲି ମାଛ ଛିଞ୍ଚଡ଼ା ପାଇଁ, ବତୁରେଇକି ରଖିଛି। ତାହେଲେ ସବୁ କଟାକଟି ଫାଷ୍ଟ କରିଦିଏ। ଆଉ ପିଆଜ ହେଇକା ସବୁ ଅଲରେଡ଼ି କାଟି ସାରିଲିଣି ବିରିୟାନୀ ପାଇଁ ଆଉ ଇଏ ପାଇଁ। ଫାଷ୍ଟ କଟାକଟି କରିଦିଏ, ତାପରେ ଯାଇ ରୋଷେଇ ଷ୍ଟାର୍ଟ କରିବି ବୋଲି। ତାପରେ ଏମିତି କଟାକଟି କରିକି ତାପରେ ଘରଟା ମାନେ ରୋଷେଇ ଘରଟା ଟିକେ କ୍ଲିନ୍ କରିଦେବି, ତାପରେ ରୋଷେଇ ଷ୍ଟାର୍ଟ କରିବି। ନହେଲେ ଏକାଥରେ ଏପଟୁ କରିଥିବି ସେପଟୁ କରିଥିବି, ମାନେ କୋତରା ବି ହେଉଥିବ ରୋଷେଇ ଘର ଅଧିକା। ଫାଷ୍ଟ କାଟିଦେଇ ଭାବିଲି।
ତ ଯେଉଁ ଛେଞ୍ଚେଡ଼ା କରିବି, ଏଇନା ବୁଟ ବତୁରେଇଥିଲି, ତ ଆଳୁ ଆଉ ଆକୁ ମାନେ ଯେଉଁ ଇଏ ଖାଲି ଖାଲି ଆକୁ ଛାଡ଼ିଦେବି, କ'ଣ କହିଲେ ବାଇଗଣକୁ ଛାଡ଼ିଦେବି, ନହେଲେ ଆଉ ସବୁ ଭେଜିଟେବୁଲ୍ସ ପକେଇଦେବି ସିଝିବା ପାଇଁ। ଆଳୁ ପକେଇଦେବି ଆଉ ଆମର କଖାରୁ ସବୁ ଆକୁ ଭର୍ତ୍ତି କରିଦେବି। ଖୋଜୁଛି କୁଆଡ଼େ ଗଲା ଲାଇଟ୍। ଆକୁ ଧୋଇକି ମାନେ ଏକାଥରେ ଆକୁ ଧୋଇଦେବି, ଧୋଇ ଦେଇକି ବସେଇଦେବି ବୁଟ ଆଉ ଆଳୁ। ଖାଲି ଗାଜରଟା ଭୁଲି ଯାଇଛି, ଗାଜର ଟିକେ ପକେଇବି, ତାକୁ ବି ଏକାଥରେ ସିଝେଇଦେବି। ଗାଜରକୁ ବି ଏକାଥରେ ସିଝେଇଦେବି। ପିଆଜ କାଟି ଦେଇଛି, ତାପରେ ବିରିୟାନୀ ପାଇଁ ଷ୍ଟାର୍ଟ କରିବା। ଗାଜର ଚୋପା କରିଦେଉଛି। ଦେଖନ୍ତୁ, ବହୁତ ଜଲ୍ଦି ହେଇଯାଉଛି ଜିନିଷ, କିନ୍ତୁ ହାତ ବି ଲାଗୁନି। କେତେ ଜଲ୍ଦି କାମ ହେଇଗଲା। ଏଥର ଗାଜର ମୁଁ କାଟୁ କାଟୁ ଲାଷ୍ଟ ଥରକ ଯେ ଭିଡ଼ିଓ ଦେଖିଥିବେ, ଦୁଇ ତିନିଟା ତଳ ଭିଡ଼ିଓ, ମୋ ହାତ ସେଇଥିରେ ହିଁ କଟିଥିଲା ଗାଜରଟା। କ'ଣ ହଉଛି, କ'ଣ ହଉଛି? ମା ପୁଅ ନା ଧରା ଯାଇକି ବୁଲୁଛୁ, କୋତରା କରୁଥିଲା ବୋଲି ତାକୁ ନେଇକି ଆଇଛି। କ'ଣ ହଉଛି ଦେଖନ୍ତୁ, କ'ଣ କହୁଛ ତମେ? ଏଥିରେ ସବୁ ବୁଟ ଡାଲି ଆଉ ସବୁ ପରିବା ପକେଇ ଦେଇଛି। ଖାଲି ଟିକେ କୋତରା ହେଇଛି, କାରଣ କଟାକଟି ଚାଲିଥିଲା ମୋର, ସଫା କରିନି। ତ ଏଠି ପୋଇ ଅଛି, ପୋଇ ଆଉ ଧଣିଆ ପୁଦିନା ପତ୍ର କଟା ହେବ। ଆଉ ସବୁ କଟାକଟି ସାରିଲେଣି, ସବୁ ଜିନିଷ ଭର୍ତ୍ତି କରିଦେବି। ଏଇଟା ସିଝୁଛି ତ ସିଝୁ, ତାପରେ ଆମେ ଏଇନା ବନେଇବା, ବିରିୟାନୀ ପାଇଁ ପ୍ରିପାରେସନ୍ କରିବା। ବସି କେମିତି କିଛି ଜାଣିନି, ସୁଧାର ସୁଧାର ଛୁଆ ଭଳିଆ ଭଳି ବଦମାସି ହେଉଛି ପୁରା। କ୍ୟୁଟ୍ ଛୁଆଟା ନା ଏଇଟା, କ୍ୟୁଟ୍ ପୁଅଟା କି ମାମା ଲୋ ଗୁଗୁଲୁ ଜାଣିବି ସବୁ। ବରିସ୍ତା ବନେଇ ଦେଇଛି ଆଉ କାଜୁ କିସମିସ ସବୁ ଭାଜି ଦେଇଛି। ସବୁ କଟାକଟି ସରିଗଲାଣି ମୋର, ଆପଣ ଏଠି କ୍ଲିନ୍ କରିଦେବି। ତାପରେ ଦେଖନ୍ତୁ, ଏଇନା ଚିକେନ୍ ମ୍ୟାରିନେସନ୍ କରି କାଲି ରଖିଥିଲି। ସବୁ ଡ୍ରାଏ ମସଲା ଆଉ ଚିକେନ୍ ଯେଉଁ ବିରିୟାନୀ ମସଲା, ଡ୍ରାଏ ମସଲା, ଲୁଣ, ଲଙ୍କା, ହଳଦୀ ଗୁଣ୍ଡ, ଯାହା ସବୁ ଦହି ସବୁ ପକେଇ ମ୍ୟାରିନେସନ୍ କରିଦେଇଥିଲି। ତ ଏଇନା ତାକୁ ସେଇ ଯେଉଁ ତେଲ ଯେଉଁଟା ପିଆଜଟା ଭାଜିଲେ, ସେଇ ତେଲରେ ହିଁ ଚିକେନଟା ପକେଇ ଦେଇଛି। ସେ ଭଲସେ ଭାଜି ହେଇ ମାନେ ତରକାରୀ ଭଳିଆ ଟିକେ ଇଏ ହେଇଯାଉ, ତାପରେ ଭାତ ବସେଇବା। ଇଏ 50% ହେଲା ପରେ ଯାଇକି ଭାତ ବସେଇବି। ଦେଖନ୍ତୁ, ଏପଟେ ଚିକେନଟା କଷୁଛି, କଷା ସରିଲାଣି, ପାଖାପାଖି ହେଇଗଲାଣି, ଆଉ ଟିକେ ସମୟ ହେବ। ଏପଟେ ଭାତଟା ହେଇନି ବୋଲି ମୁଁ ୱେଟ୍ କରିଛି। ଚିକେନ ତ ପାଖାପାଖି ହେଇଗଲାଣି, ଭାତ ଆଉ 5-6 ମିନିଟ୍ରେ ହେଇଯିବ ବୋଧେ ଭାବୁଛି, କାରଣ ପାଖାପାଖି ହେଇଗଲାଣି। ତାପରେ ଆକୁ କଲା ପରେ ଆମେ ଛେଞ୍ଚଡ଼ାଟା ବନେଇବା। ଅଲରେଡ଼ି ଦୁଗୁଲୁ କେମିତି ବଇଛି। ଦୁଗୁଲୁ, ଏ ଦୁଗୁଲୁ, ଗାଡ଼ିକି ଫୋପାଡ଼ି ଦେଇଛି, ବସିଛି। ଟୁକୁ ଟୁକୁ, ଏ ଟୁକୁ ଟୁକୁ, କୁନୁ ଛୁଆଟା କିଛି ଜାଣିନି ଆଉ। ଏଇଟା ଇଏ ଚିକେନ୍ ଆଉ ଟିକେ ହବ, ତା ଭିତରେ ଭାତ ହେଇଯିବ। ତାପରେ ଯାଇକି ମୁଁ ମାଛ ଘାଣ୍ଟଟା ବନେଇବି। ଆଉ ସାଲାଡ଼ ତ ଅଲରେଡ଼ି ବନେଇ ଦେଇଛି, ଗ୍ରେଟ୍ କରି ରଖିଦେଇଛି। ଖାଲି ଦହି ଆଉ ଡ୍ରାଏ ପାଉଡ଼ର ଯାହା ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଯାହା ପକେଇବି। ଏହା ହେଉଛି କଥା।
Equal to income minus expenses.
आप लाखों रुपए कमाएंगे और करोड़ों में खर्च।
ଦେଖନ୍ତୁ, ଏଇନା ମସଲା କଷି ହେଇଗଲାଣି। ତାପରେ ପରିବା ବି ସବୁ ସିଝେଇ ଦେଇଥିଲି, ସେ ସବୁ ସିଝି ଯାଇଛି। ତାପରେ ଦେଖନ୍ତୁ, ଏଇନା ଧଣିଆ ପତ୍ର ଟିକେ ପକାଉଛି ମୁଁ, ଛେଞ୍ଚଡ଼ା ଯେଉଁ ଇଏ କରୁଛି। ଏଇନା ପୋଇ ପତ୍ର ବି କାଟି ଦେଇଛି, ପୋଇ ପତ୍ର ପକେଇବି। ତାପରେ ମାଛ ଗୁଡ଼ା ଯେଉଁ ଅଛି, ମାଛ ମୁଣ୍ଡ ଆଉ ମାଛ ବି ପକେଇବି। ଦେଖନ୍ତୁ, ପାଖାପାଖି ତରକାରୀ ମୋର ହବା ହବା ପାଖାପାଖି ହେଇଗଲାଣି। ଖାଲି ପୋଇ ପତ୍ର ଟିକେ ଯେଉଁ ପକେଇଲି, ସେ ଟିକେ ସିଝିବ। ତାପରେ ଏକାଥରେ ମାଛ ଯେଉଁଟା ଅଛି, ମାଛ ମୁଣ୍ଡ ହେରିକା ପକେଇଦେବି ତାପରେ। ବିରିୟାନୀ, ଚିକେନ ବିରିୟାନୀ,
ଏଇଟା ମାଛ ଘାଣ୍ଟ, ସାଲାଡ଼ ସବୁ। ସତ କଥା ଯେ।
ବାର୍ଥଡେ ପାଇଁ ମୁଁ ପୁଅର ଦେଖୁଥିଲୁ ବ୍ଲେଜର, ତାକୁ ଗୋଟେ ଛୋଟ ହେଲା, ଫେର ରିଟର୍ନ କରିଦେଲୁ। ଲୁପି ହେଇକି ଆଣିଥିଲେ। ସେପଟେ ଏଠି ଖୋଜି ଖୋଜି ମିଳିଲାନି। ପାଞ୍ଚ ଛଅଟା ଷ୍ଟୋର ଦେଖି ସାରିଲା ପରେ ଆଉ ମଲ୍ ବି ଯାଇଥିଲୁ, ବତୁତା ମଲ୍ରେ ଛଅ ସାତଟା ଷ୍ଟୋର ଦେଖିଲା ପରେ ପାଇଲୁନି। ଲାଷ୍ଟକୁ ତାଙ୍କୁ କହିଥିଲୁ, ସିଏ ଆଣିଲେ ବି ଛୋଟ ହେଲା, ସେଇଟା ଫେର ରିଟର୍ନ କଲୁ। ଦେଖନ୍ତୁ, ଏଇନା ସବୁ ବସିକି ଖାଉଛନ୍ତି। ସେଇଟା ଖାଉଛନ୍ତି, ମୁଁ ଏଇନା ଖାଉନି, କାରଣ ଦିବ୍ୟାଂଶୁ ବସିକି ଦୁଷ୍ଟ ହେଲା, ତ ମୁଁ କହିଲି ମୁଁ ଧରିକି ବସିଛି, ତ ସେ ଖାଇସାରନ୍ତୁ। ଖାଇ ମନି ଏଠି ଦେଖନ୍ତୁ, ନ ଖାଇକି ଖାଲି ବୁଲୁଥିଲା। ତ ଦିବ୍ୟାଂଶୁ ଟିଭିକି ଆଁ କରିକି ବଇଛି। ମାନେ ଏତେ ଦୁଷ୍ଟ ହେଲା ଯେ ମୁଁ ନ ଧରିଥିଲେ ସେ ବୋଧେ କେହି ଖାଇପାରିନଥାନ୍ତୁ। ଖାଲି ଚଢ଼ିଯାଏ, କୁଦି ପକା, ଇଏ କର। ଦେଖନ୍ତୁ, ଏଠି ସମସ୍ତେ ଖାଉଛନ୍ତି। ମୋରି ବାଢ଼ିକି ରଖିଦେଇଛି। ଲୁପି, ଭାଇନା ଆଉ ଦେବ ଆଉ ମନି। ମନି ଖାଉଥିଲା କମ, ଟିଭି ଦେଖୁଥିଲା, ବୁଲୁଥିଲା ଅଧିକା।
ଯାହା କରିକି ଆଣି ଦେଲା ନା ନାଇଁ ମୋ ସାଙ୍ଗଟା?
ଏଇଟା ଲୁପି ନେଇକି ଆସିଥିଲା କାକେରା ଆଉ ମଣ୍ଡା ବନେଇକିରି।
ମଣ୍ଡା ଆଉ କାକେରା।
ତ ସେଇଟାକୁ ମୁଁ ଖାଉଛି।
ଭଲ ଲାଗୁଛି ଟେଷ୍ଟ ନା?
ତା ପରଦିନ ସକାଳେ ମୁଁ ଭିଡ଼ିଓ କରି ପକେଇ ଦେଉଛି ଏଇଟାକୁ।
ଲୁପି କାଲି ଆସିଥିଲା, ନେଇକି ଆସିଥିଲା ମଣ୍ଡା କାକରା। ମୁଁ ସେୟାକୁ ସକାଳୁ ଖାଉଛି।